ବବିଙ୍କ ବିନା ଯାଜପୁର ଲଢ଼େଇ। ବିଜେଡିର ଗଡ଼ ଯାଜପୁରରେ ଏଥର ବବିଙ୍କ ବିନା 24 ଲଢ଼େଇ ଲଢ଼ିବ ଦଳ। ନିଜ କିଲ୍ଲା ଛାଡ଼ି ସମ୍ବଲପୁର ଲୋକସଭାରେ ଲଢୁଛନ୍ତି ବିଜେଡିର ହେଭିୱେଟ୍ ପ୍ରଣବ ପ୍ରକାଶ ଦାସ। ଆଉ ବବିଙ୍କ ଅନୁପସ୍ଥିତିରେ ମିଶନ ଶକ୍ତି ମାଙ୍କୁ ସେନାପତି କରିଛି ବିଜେଡି। ବିଜେପିରୁ ଗୌତମ ରାୟ ରିପିଟ୍ ହୋଇଛନ୍ତି ତ ସୁଦୀପ କରଙ୍କୁ ଟିକେଟ୍ ଦେଇଛି କଂଗ୍ରେସ। ଆପଣ ଦେଖୁଛନ୍ତି ନିର୍ବାଚନ ବିଶ୍ଳେଷଣର ସ୍ୱତନ୍ତ୍ର ଶୋ ବିଧାନସଭା ବାଜି। ଆଜିର ଚର୍ଚ୍ଚା ଯାଜପୁର ବିଧାନସଭା ଲଢ଼େଇକୁ ନେଇ। ବିଜେଡି ଗଡ଼ରେ ଏଥର ଦେଖିବାକୁ ମିଳିବ ରୋଚକ ଲଢ଼େଇ। ବିଜେଡିରୁ ନୂଆ ମୁହଁ ତ ବିଜେପିର ପୁରୁଣା ପ୍ରାର୍ଥୀଙ୍କ ମଧ୍ୟରେ ଲଢ଼େଇ ହେବ। ବିଜେଡି ଏଥର ବବିଙ୍କ ହାଇ ପ୍ରୋଫାଇଲ ସିଟ୍ରେ ସୁଜାତା ସାହୁଙ୍କୁ ପ୍ରାର୍ଥୀ କରି ଚମକାଇ ଦେଇଛି। ମିଶନ ଶକ୍ତି ଦଶରଥପୁର ବ୍ଲକ ଅଧ୍ୟକ୍ଷା ରହିଥିବା ସୁଜାତାଙ୍କୁ ମଇଦାନକୁ ଓହ୍ଲାଇଛି ବିଜେଡି। ନବୀନ ସରକାରଙ୍କ ଅନ୍ୟତମ ଲୋକପ୍ରିୟ ଯୋଜନା ମିଶନ ଶକ୍ତିକୁ ପୁଣି ନିର୍ବାଚନୀ ପ୍ରସଙ୍ଗ କରିଛି ବିଜେଡି। ଗତଥର ଆସିକା ଲୋକସଭାରେ ପ୍ରମିଳା ବିଷୋୟୀଙ୍କ ପରେ ଏଥର ଯାଜପୁରରେ ମିଶନ ଶକ୍ତି ମା ସୁଜାତା ସାହୁଙ୍କୁ ପ୍ରାର୍ଥୀ କରିଛି ଦଳ। ରାଜ୍ୟ ସରକାରଙ୍କ ବିକାଶମୂଳକ ଯୋଜନା, ବିଶେଷ କରି ମିଶନ ଶକ୍ତିର ସଫଳତା ନେଇ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି ସୁଜାତା। ସେପଟେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି ଜିଲ୍ଲା ବିଜେପି ସଭାପତି ଗୌତମ ରାୟ। ଗୌତମ ରାୟ ଗତଥର ମଧ୍ୟ ପ୍ରାର୍ଥୀ ହୋଇ ପ୍ରଣବ ପ୍ରକାଶ ଦାସଙ୍କଠାରୁ ହାରିଥିଲେ। ତେବେ ଗୌତମ ରାୟ ଜଣେ ପୁରୁଖା ଓ ଅନୁଭବୀ ନେତା। ସେହିପରି କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ସୁଦୀପ କୁମାର କର। ଗତ ତିନିଟି ନିର୍ବାଚନରେ ଯାଜପୁରରୁ ଜିତି ଆସୁଛନ୍ତି ପ୍ରଣବ ପ୍ରକାଶ ଦାସ। ବିଜେଡି ଗଠନ ପରଠୁ ଯାଜପୁର ବିଜେଡିର ଗଡ଼ ରହିଛି। ତେବେ ଗତଥର ବିଜେଡିର ପ୍ରାୟ 9% ଭୋଟ କମିଥିଲା। ଭୋଟ ପ୍ରତିଶତ ହ୍ରାସ ଓ ଏଥର ନିର୍ବାଚନରେ ପ୍ରାର୍ଥୀ ପରିବର୍ତ୍ତନ ବିଜେଡିକୁ ବୁମେରାଂ ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ତେବେ ଗତ ପଞ୍ଚାୟତ ଓ ପୌର ନିର୍ବାଚନରେ ବିଜେଡିକୁ ମିଳିଥିଲା ନିରଙ୍କୁଶ ସଫଳତା। ତେଣୁ ଏଥର ଗଡ଼ ରକ୍ଷା ପାଇଁ ଜୋରଦାର ଉଦ୍ୟମ କରୁଛି ବିଜେଡି। ସେପଟେ ଗତଥର ତୃତୀୟରୁ ଦ୍ୱିତୀୟ ସ୍ଥାନକୁ ଆସିଥିବା ବିଜେପି ବିଜେଡି ଗଡ଼ କବ୍ଜା କରିବା ଲକ୍ଷ୍ୟରେ ରହିଛି।